ରାଜ୍ୟ ସମ୍ମିଳନୀ ହୁଏ, ଆଜ ହେଉଛି ଆମର ଚତୁର୍ଥ ରାଜ୍ୟ ସମ୍ମିଳନୀ। ଆମେ ଆଶାମାନେ ସରକାରୀ ମାନ୍ୟତା ପାଇବୁ। ଆମର ଦାବି 26,000 ଟଙ୍କା ସର୍ବନିମ୍ନ ମଜୁରୀ, 26,000 ଟଙ୍କା ଆମର ଦାବି। ଆମର ମୃତ୍ୟୁକାଳୀନ ଭତ୍ତା 10 ଲକ୍ଷ ଟଙ୍କା, ଆଉ ଆମର ରିଟାୟାର୍ଡ ହେଲା ଟାଇମକୁ ଆମକୁ 5 ଲକ୍ଷ ଟଙ୍କା ଦିଆଯିବ, ଆଉ ଆମକୁ ସର୍ବଦା ସମ୍ମାନ ଦିଆଯିବ ବୋଲିକିରି ଆମର ଦାବି ରଖିକିରି ଆମେ ଆଇଛୁ ସରକାର ପାଖକୁ। ନୂଆ ସରକାର ଆସିଲା ପରେ ସେ ଜାଣିପାରୁନାହାନ୍ତି, ଆଶାମାନେ କାମ କଲା ପରେ ଆଶା ହିଁ ଏକା ଯାଇକି ଆମକୁ ସବୁଠି ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମାଇବାରେ ଆଶାର ହିଁ ବଡ଼ ଭୂମିକା ଅଛି। ସରକାରକୁ ଏକଥା ଜଣା ନାହିଁ। ସରକାର ଗ୍ଲୋବାଲ ହେଲ୍ଥ ଆୱାର୍ଡ ଆମେ ନ୍ୟାସନାଲ ଇଏରେ ଆମେ ପାଇକି ଆଣିଛୁ, ସେ କଥା ବି ସେମାନେ ଜାଣିପାରୁନାହାନ୍ତି। ସବୁବେଳେ ଆଶାମାନଙ୍କୁ ଅଣଦେଖା କରୁଛନ୍ତି। ଗୋଟେ ଆଶା ଘରେ ଶୋଇଥିଲେ ବି ସେ ଶୋଇ ବି ପାରେନି, ଖାଇ ବି ପାରେନି। ଟାଇମ୍ ପଡ଼ିଲେ ଗୋଟେ ଡେଲିଭରି ନେଲେ ସେ ମାଆକୁ ଡେଲିଭରି ପେନ୍ ହେଲେ ତାକୁ ଖାଇବା ପିଇବା କିଛି ନଥାଏ। ସେ ସବୁ କଥା ଆମେ ସରକାରଙ୍କ ଠାରୁ ଆମର ସର୍ବନିମ୍ନ ମଜୁରୀ ଆମେ ଦାବି ଅଛି ଆମର।
ଆମର ତ ପ୍ରଥମତଃ ଦାବି ହେଉଛି ସରକାରୀ ମାନ୍ୟତା, ତା ସାଙ୍ଗରେ ସର୍ବନିମ୍ନ ମଜୁରୀ। ଶ୍ରମ ସମ୍ମିଳନୀରେ, ଯେଉଁ ଜାତୀୟ ଶ୍ରମ ସମ୍ମିଳନୀରେ ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ଦେବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ ଆମେ ଦାବି କରୁ। ଆଉ ସେ ଦାବି ଯଦି ପୂରଣ ନ ହୁଏ, ଯେଉଁ ଲୋକମାନେ ଆଶା କରିକି ଏଇ ନୂଆ ସରକାରକୁ ଆଣିଛନ୍ତି, ଯେଉଁ ଡବଲ ଇଞ୍ଜିନ୍ କହିକି ଯେଉଁ ସରକାର ଆମକୁ ପ୍ରତାରଣା କରୁଛନ୍ତି, ଭଲ ଚଲେଇବେ, ଆମେ ଯେଉଁ ଲୋକମାନେ ଆଶା କରିକି ତାଙ୍କୁ ଭୋଟଟା ଯେଉଁ ଦେଇଥିଲେ, ତାକୁ ଆମେ ପ୍ରତିରୋଧ କରିବୁ। ଆଗାମୀ ଦିନରେ ବାରମ୍ବାର ଆମେ ଆମର ଦାବିଟାକୁ ଉପସ୍ଥାପନ କରିବୁ। ଆମେ ସରକାରଙ୍କ ବିରୋଧରେ ଲଢେଇ କରିବୁ। ଆଉ ଲଢେଇ ଆଗାମୀ ଦିନରେ ଯେଉଁ ହକ୍ ଅଛି ଆଶା ଦିଦିମାନଙ୍କର, ଆଶା ଦିଦିଙ୍କର କାମ ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ପ୍ରକାରେ କାମ କରୁଛନ୍ତି। ଆଜି ଦୁନିଆ ଜାଣୁଛି ଆଶା ଦିଦିର କାମ କ'ଣ। ତାହେଲେ ଆମ ଆଶା ଦିଦିଙ୍କୁ ଯଦି ସରକାର ଅବମାନନା କରନ୍ତି, ତାଙ୍କ ପାଇଁ ଯେଉଁ ଅଧିକାର ଅଛି ଆଶା ଦିଦିଙ୍କର, ତାକୁ ଯଦି ନ ଦିଅନ୍ତି, ଆମେ ବାରମ୍ବାର ସରକାରଙ୍କ ସାଙ୍ଗରେ ଲଢେଇ କରିବୁ। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ରାଜରାସ୍ତାକୁ ଆସିବୁ ଆଉ ଆନ୍ଦୋଳନ କରିବୁ। ନିଜର ଯେବେ ଯାଏ ହକ୍ ପୂରଣ ନ ହେଇଛି ଆମେ ଲଢେଇ କରିବୁ।